ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସ୍କୁଲ ଖୋଲିବା ପ୍ରସଙ୍ଗରେ ବଡ଼ ଖବର। ଦଶହରା ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। 21ରୁ ଏକାଦଶ ଏବଂ 25ରୁ ଅଷ୍ଟମ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ଏନେଇ ଆସନ୍ତାକାଲି ବସିବ ଡିଓମାନଙ୍କର ବୈଠକ। ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯିବ। ତେବେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ। ଖୋଲିବ ଅଷ୍ଟମ ଏକାଦଶ, ପ୍ରଥମରୁ ସପ୍ତମ କେବେ? ତେବେ କରୋନା କଟକଣା ପାଇଁ ଦୀର୍ଘ ମାସ ଧରି ସ୍କୁଲ କଲେଜ ବନ୍ଦ ରହିଥିଲା। କରୋନା ପାଇଁ ଶିକ୍ଷା କ୍ଷେତ୍ର ଉପରେ ଅଧିକ ପ୍ରଭାବ ପଡ଼ିଛି, କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ କମିଛି, ଟିକାକରଣ ମଧ୍ୟ ତ୍ୱରାନ୍ୱିତ ହେଉଛି। ତେଣୁ ଏବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି କ୍ଲାସରୁମ୍ରେ ବସି ପିଲାମାନେ ପାଠ ପଢ଼ିପାରିବେ। ପୂର୍ବ ଭଳି କ୍ଲାସରୁମ୍ରେ କରୋନା କଟକଣା ରହିବ। କ୍ଲାସରୁମ୍ରେ ଛାତ୍ରଛାତ୍ରୀ ସାମାଜିକ ଦୂରତା ରଖିବା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ ରହିବ। ତେବେ ନିଶ୍ଚିତ ଭାବରେ ଅନେକ କଥା ଆସୁଛି। ତେବେ 21ରୁ ଦେଖିବା କି ଏକାଦଶ ଏବଂ 25ରୁ ଅଷ୍ଟମ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଯୁଗଳ କିଶୋର ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣ ତାକୁ କିଭଳି ଦେଖୁଛନ୍ତି? କାହିଁକି ନା ଖୋଲିବ ଅଷ୍ଟମ ଏବଂ ଏକାଦଶ ସ୍କୁଲ, ଦଶହରା ପରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଆସନ୍ତା 21ରୁ ଏକାଦଶ ଏବଂ 25ରୁ ଆପଣ ଦେଖନ୍ତୁ ଅଷ୍ଟମ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ଏ ବର୍ତ୍ତମାନ ସ୍ଥିତିରେ ଇଏ କେତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ଆମେ କହିପାରିବା?
ନିଶ୍ଚୟ ଇଏ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ଯେହେତୁ ବହୁତ ଦିନ ଧରି ସ୍କୁଲ ବନ୍ଦ ରହୁଥିଲା, ବର୍ତ୍ତମାନ ସେମାନେ ଅଷ୍ଟମ କ୍ଲାସ୍ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ, 8th and 11th class ଏବଂ ଖୋଲିବା ଲାଗି ଚେଷ୍ଟା କରୁଛନ୍ତି ଏବଂ ଏ ବିଷୟରେ ଡିସିସନ୍ ନେଇଛନ୍ତି ଯେ 21 ତାରିଖରୁ 11th class start କରିବେ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଷ୍ଟାର୍ଟ କରିବେ। ଏଥିରେ ମୁଁ ଭାବୁଛି କିଛି କ୍ଷତି ହେବନି, ଯେହେତୁ ଆମେ SOP ଜାରି ହେଇଛି, ଯେଉଁ SOP ବା କୋଭିଡ଼ କଟକଣା ଅଛି ତାକୁ ନେଇକରି ଆମେ ସ୍କୁଲ ଚଳେଇ ପାରିବା ଏବଂ ପିଲାମାନଙ୍କୁ ସାନିଟାଇଜର ଯୋଗାଇ ଦେବା, ସାନିଟାଇଜର ୟୁଜ୍ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ। ସ୍କୁଲର କର୍ତ୍ତୃପକ୍ଷ, ସ୍କୁଲର ଶିକ୍ଷକମାନେ ସେମାନେ ଏଟାକୁ ଭଲ ଭାବରେ ତଦାରଖ କରିବେ, ଯାହାଦ୍ୱାରା ପିଲାମାନେ ଆଫେକ୍ଟେଡ଼ ହେବେନି। କିନ୍ତୁ ସ୍କୁଲ ଚାଲିବା ଦରକାର। ବହୁତ ଦିନ ଧରି ସ୍କୁଲ ବନ୍ଦ ରହିଲାଣି, ଶିକ୍ଷାର ବହୁତ ୟା ଉପରେ ପ୍ରଭାବ ପଡ଼ିଛି କୋଭିଡ଼ର, ଯାହାଦ୍ୱାରା ପିଲାମାନେ ବର୍ତ୍ତମାନ ଦେଢ଼ ବର୍ଷ ଧରି ଘରେ ବସି ରହିଲେଣି। ତେଣୁ ସ୍କୁଲ ଖୋଲିବା ନିହାତି ଦରକାର ଅଛି।
ସାର୍, ବର୍ତ୍ତମାନ ସମୟରେ ଏଇ ଯେଉଁ ନିଷ୍ପତ୍ତି, ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ସମୟରେ ଇଏ ଆବଶ୍ୟକତା ଥିଲା କି?
ହଁ, ବର୍ତ୍ତମାନ କୋଭିଡ଼ ସଂକ୍ରମଣ କମି ଆସିଛି, ତେଣୁ ଅଷ୍ଟମ ଶ୍ରେଣୀ ଖୋଲିଲେ କିଛି କ୍ଷତି ହେବ। ଯେହେତୁ ନବମ ଶ୍ରେଣୀ ଖୋଲିଛନ୍ତି, ଦଶମ ଶ୍ରେଣୀ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଚାଲିବ, ତା ସାଙ୍ଗରେ ଅଷ୍ଟମ ଶ୍ରେଣୀ ଖୋଲିଛନ୍ତି, କିଛି କ୍ଷତି ହେଲା ବେଳେ ମୁଁ କାହିଁ ଭାବୁଛି ଏଟାରେ କିଛି କ୍ଷତି ହେବ ନାହିଁ। କାହିଁକି ନବମ ଶ୍ରେଣୀ ଖୋଲିଛନ୍ତି, ତେଣୁ ଦଶମ ଶ୍ରେଣୀ ଖୋଲିଲେ କିଛି କ୍ଷତି ହେବ, ସେମିତି କିଛି କ୍ଷତି ହେଲା ଭଳିଆ ଲାଗୁନାହିଁ। ପିଲାମାନେ ସେମାନେ କନସିୟସ୍, ବଡ଼ ପିଲା ସେମାନେ ଟିକେ କନସିୟସ୍ ରହିବେ, ସେମାନେ ନିଜକୁ ନିଜେ କେମିତି ସେଫଲି ରଖିପାରିବେ ନିଶ୍ଚୟ ଚେଷ୍ଟା କରିବେ। ଏଇଟା ନିଶ୍ଚୟ ହେବ, କିଛି କ୍ଷତି ହେବ ଭଳିଆ ମୁଁ କାହିଁ ଭାବୁନାହିଁ।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖନ୍ତୁ, ମହାମାରୀ କରୋନା ପାଇଁକି ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ପିଲାମାନେ ଘରେ ରହି ଅନଲାଇନରେ ପାଠ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେଠି ନେଟୱାର୍କର ବ୍ୟବସ୍ଥା ନାହିଁ, ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଯାହାଦ୍ୱାରା ସେଠାକାର ପିଲାମାନଙ୍କ ଉପରେ ଗୋଟେ ଗଭୀର ପ୍ରଭାବ ମଧ୍ୟ ହେଉଛି, ସେମାନେ ପ୍ରଭାବିତ ମଧ୍ୟ ହେଉଛନ୍ତି, ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଅନଲାଇନରେ ଯେଉଁ କ୍ଲାସ୍ କରାଯାଉଛି, ମୋବାଇଲର ମଧ୍ୟ ଦୁରୁପଯୋଗ ହେଉଛି।
ହଁ, ନିଶ୍ଚୟ। ଯେ ଅନଲାଇନ୍ ପାଠପଢ଼ା ଏଇଟା ଗୋଟେ ଅଫଲାଇନ୍ର ସବଷ୍ଟିଚ୍ୟୁଟ୍ ନୁହେଁ। ଇଏ ଗୋଟେ କିଛି ନାହିଁ, ଯେହେତୁ ଅନଲାଇନ୍ରେ ପାଠ ପଢ଼ିବା ଲାଗି ବାଧ୍ୟ କରାହେଉଛି। ଏଇଟା ୱାନ୍ ୱେ ହେଉଛି, ଟିଚର୍ ଖାଲି କହିଦେଉଛି, ପିଲାମାନେ ଶୁଣୁଛନ୍ତି, କେତେ ପିଲା ଶୁଣୁଛନ୍ତି, କେତେ ପିଲା ଶୁଣୁନାହାନ୍ତି। ୟା ଦ୍ୱାରା ପ୍ରପରଲି ଯେଉଁ ଟିଚିଂ ଲର୍ଣ୍ଣିଂ ସିଷ୍ଟମଟା କାମ କରୁନି। ଯେଉଁ କହୁଛନ୍ତି ଦୁର୍ଗମ ଅଞ୍ଚଳ, ସେଠି ଅନେକ ଲୋକ ଅଛନ୍ତି ଯେଉଁଠିକି ନେଟ୍ ନାହିଁ କି ଅନେକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଯାହାଦ୍ୱାରା ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏବଂ ଏ ଯେଉଁ ସ୍ମାର୍ଟଫୋନ୍ର ୟୁଜ୍ ଅନେକ ପିଲା ତାକୁ ଦୁର୍ବ୍ୟବହାର କରିକିରି ତା'ର ପ୍ରପରଲି ୟୁଜ୍ କରୁନାହାନ୍ତି, ତା'ର ଦୁର୍ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଅନେକ ରିସେଣ୍ଟଲି ଗୋଟେ କୋରାପୁଟରେ ଗୋଟେ ପିଲା ସୁଇସାଇଡ଼୍ କରିଛି। ତେଣୁ ଏଇ ଅନଲାଇନ୍ ପାଠପଢ଼ାରେ କିଛି ଲାଭ ହେଉନାହିଁ ବୋଲି ମୁଁ ଭାବୁଛି। ପିଲାମାନଙ୍କର ସେମିତି କିଛି ଲାଭ ହେଉନାହିଁ। ଏ ସହରାଞ୍ଚଳ, ବିଭିନ୍ନ ସହର ଅର୍ବାନ୍ ଏରିଆରେ ଯାହା କିଛି ଟିକେ ହେଇପାରୁଛି, କିନ୍ତୁ ରୁରାଲ୍ ଏରିଆରେ କିଛି ହେଲା ଭଳିଆ ଦେଖାଯାଉନି କି ପିଲାମାନେ ସେଥିରୁ କିଛି ଫାଇଦା ପାଉନାହାନ୍ତି।
ଆଜ୍ଞା, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଏକ ଆବଶ୍ୟକତା ଥିଲା କି ନା ବର୍ତ୍ତମାନ ଆକୁ ନେଇକି ଦ୍ୱନ୍ଦ୍ୱ, କାହିଁକି ନା ଅଷ୍ଟମ ଏବଂ ଏକାଦଶ ସ୍କୁଲ ଖୋଲିବ ପୂଜା ପରେ?
ନାଇଁ, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ୟାକୁ ଦୁଇଟି ଦୃଷ୍ଟିକୋଣରୁ ଦେଖିପାରିବା। ଗୋଟେ କଥା ତ ଯେଉଁ ବନ୍ଧୁ କହୁଥିଲେ ଯେ ପିଲାମାନେ ଦୀର୍ଘ ଦେଢ଼ ବର୍ଷ ଧରି ଅନଲାଇନ୍ କ୍ଲାସ୍ରେ ରହି ନାନା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି ଏବଂ ଭଲ ପାଠ ପଢ଼ି ହେଉନାହିଁ, ମାନସିକ ଦୁଶ୍ଚିନ୍ତାରେ ବି ରହୁଛନ୍ତି। କମ୍ ସେ କମ୍ କରୋନା କଟକଣା ଭିତରେ ରହି ଯଦି ଆମେ କ୍ଲାସ୍ ଆରମ୍ଭ କରିବା, ମାନସିକ ଚାପରୁ ଟିକେ ମୁକ୍ତି ମିଳିବ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ ସାରା ଦେଶରେ ତୃତୀୟ ଲହରର ସମ୍ଭାବନା ଏତେ ପର୍ଯ୍ୟନ୍ତ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଛୋଟ ପିଲା ବି ଆମେ ଏବେ ଦେଖୁଛୁ କିଛି କିଛି ସଂକ୍ରମଣ ହେଉଛନ୍ତି, ଓଡ଼ିଶାରେ ବି ଦିନକୁ ପାଖାପାଖି 10, 15, 20 ଏଭଳିଆ ଯେଉଁ କେସ୍ ଆସୁଛି ଛୋଟ ପିଲାଙ୍କୁ କରୋନା ସଂକ୍ରମିତ ସଂଖ୍ୟା, ସେମାନଙ୍କ କ୍ଷେତ୍ରରେ ବି ସୁସ୍ଥ ହାର ସମ୍ପୂର୍ଣ୍ଣ କହିଲେ ଚଳେ। ଆଜି ପର୍ଯ୍ୟନ୍ତ ଛୋଟ ପିଲା କୋଭିଡ଼ରେ ମୃତ୍ୟୁବରଣ କରିବାର ଖବର ଜମା ଆସିନାହିଁ ସାରା ଦେଶରେ। ତେଣୁ ଏବେ ଆଉ ଗୋଟେ ଆଶ୍ୱସ୍ତି ଖବର ହେଉଛି, WHO ତରଫରୁ ମଧ୍ୟ ନୂଆ ଟୀକା ଛୋଟ ପିଲାଙ୍କୁ ଆସିବାର ଖବର ଆସିଲାଣି। ତାଙ୍କର ଟେକ୍ନିକାଲ ଆଡ଼ଭାଇଜରୀ ବୋର୍ଡ଼ ଅଲରେଡ଼ି ତଥ୍ୟ ରଖିସାରିଲେଣି WHO ଆଗରେ। ଆଶା କରିବା ଭାରତରେ ମଧ୍ୟ DCGI ତାକୁ ଆପ୍ରୁଭାଲ୍ ଦେବ ଏବଂ ଟୀକାକରଣ 6 ବର୍ଷରୁ 12 ବର୍ଷ ଏବଂ 12 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଶୀଘ୍ର ଆରମ୍ଭ ହୋଇଯିବ। ତେଣୁ ମୁଁ ଭାବୁଛି ଆମେ ଉଚିତ ସମୟରେ ପଦାର୍ପଣ କରିଛେ। ଏ ଦେଢ଼ ବର୍ଷର ଜୀବନ ଆଉ ଜୀବିକା ଭିତରେ ଲଢ଼େଇ ଭିତରେ ଶିକ୍ଷା ବ୍ୟବସ୍ଥାକୁ ଏବେ
ଠିକ ଅଛି ଡକ୍ଟର ଚୌଧୁରୀ, ଆପଣ ଯୋଉ କଥା କହୁଛନ୍ତି ସମସ୍ତେ ମଧ୍ୟ ଏକମତ। ପିଲାମାନେ ଯେତେବେଳେ ବର୍ଷ 2 ବର୍ଷ ପାଖାପାଖି ହେବ ଘରେ ରହୁଛନ୍ତି, ଗୋଟେ ମାନସିକ ପ୍ରେସର ମଧ୍ୟ ରହୁଛି, ଅନେକ ପିଲାଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି, ଦୁଶ୍ଚିନ୍ତା ରହୁଛି। ଆଉ ଗୋଟେ ଯଦି ଅନ୍ୟ ଦିଗରୁ ଦେଖିବା, ଯେତେବେଳେ ସମସ୍ତଙ୍କୁ ସବୁ ପିଲାଙ୍କୁ ଭ୍ୟାକ୍ସିନେସନ କରାଯାଇନି, ତାର ଭିତରେ ସ୍କୁଲ ଖୋଲୁଛି, କିଛି ଅସୁବିଧା ହେବନି ତ?
ICMR sero survey ରିପୋର୍ଟକୁ ଯଦି ଆମେ ଲକ୍ଷ୍ୟ କରିବା, ICMR sero survey କହୁଛି ଯେ ଯୁବକ ଏବଂ ବୟସ୍କମାନଙ୍କ ଅପେକ୍ଷା ଅଧିକା ରୋଗ ପ୍ରତିରୋଧକ ଶକ୍ତି ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି। ତା ଅର୍ଥାତ୍ ଏକ୍ସପୋଜର ପିଲାଙ୍କ କ୍ଷେତ୍ରରେ ଏତେ ଅଧିକା ଅଛି, ପରିବାର ଭିତରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ତାଙ୍କମାନଙ୍କ ଶରୀରରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିଯାଇଛି। ତେଣୁ ଏବଂ ଯେଉଁମାନେ ସଂକ୍ରମିତ ହେଉଛନ୍ତି ମଧ୍ୟ, ମୋର ବ୍ୟକ୍ତିଗତ ଅନୁଭବ ମୁଁ କହିବି ଏବଂ ଭାରତରେ ଯେଉଁ ତଥ୍ୟ ଅଛି ତାକୁ ମଧ୍ୟ ନେଇ କହିବି ଯେ ଛୋଟ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ହେଲେ ଏତେ ଗୁରୁତର ହେଉନାହିଁ। ତେଣୁ ଦୁଇଟି ଯାକ ତଥ୍ୟକୁ ଯଦି ଆମେ ଅନୁଶୀଳନ କରିବା, ଶିକ୍ଷା ବ୍ୟବସ୍ଥା ସାମାନ୍ୟ କଟକଣା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ନେଇ ମାସ୍କ ବ୍ୟବହାରକୁ ୟୁଜ୍ କରି ଆମେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ଆଣିବା ପାଇଁ ଆରମ୍ଭ କରିପାରିବା।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ସମସ୍ତଙ୍କୁ ଭ୍ୟାକ୍ସିନେସନ ଦିଆଯାଇନି, ତାର ଭିତରେ ପିଲାମାନେ ସ୍କୁଲ ଯିବେ, ସବୁ ଅଭିଭାବକମାନେ ନିଜ ପିଲାଙ୍କୁ ଛାଡ଼ିବେ କି, ଇଚ୍ଛା ପ୍ରକାଶ କରିବେ କି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ହଁ, ହେଇପାରେ ସବୁ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ି ନପାରନ୍ତି, କିନ୍ତୁ ମୋ କହିବା ମତରେ ପିଲାମାନଙ୍କୁ ଛାଡ଼ିବା ଦ୍ୱାରା ସେମାନଙ୍କ ଯେଉଁ ମାନସିକ ଚାପ ରହୁଛି ସେମାନେ ସେଥିରୁ କିଛି ମୁକ୍ତ ପାଇବେ। ପିଲାମାନେ ଦେଢ଼ ବର୍ଷ ପରେ ଯଦି ସ୍କୁଲକୁ ଯାଆନ୍ତି ସେମାନଙ୍କର ଆନନ୍ଦ ଉତ୍ସାହ, ଯେମିତି ଏ ନ୍ୟୁଜ୍ଟି ଟିଭିରେ ପ୍ରଚାର ହେଇଗଲା ପରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଗୋଟେ ଆନନ୍ଦ ଖେଳିଯାଇଛି, ସେମାନେ ବହୁତ ଖୁସି ଯେ ଆମେ ସ୍କୁଲକୁ ଯିବୁ, 25 ତାରିଖରୁ ସ୍କୁଲରେ ପିଲାମାନଙ୍କ ସାଙ୍ଗସାଥି ସାଙ୍ଗରେ ଖେଳିବୁ, ବୁଲିବୁ, ସ୍କୁଲର ଶିକ୍ଷକମାନେ। ତେଣୁ ମୁଁ ଭାବୁଛି ସବୁ ଅଭିଭାବକମାନେ ପିଲାମାନଙ୍କୁ ତାଙ୍କୁ ପ୍ରପରଲି ଗାଇଡ଼ କରି ଛାଡ଼ିବା ଦରକାର, ସ୍କୁଲକୁ ମାସ୍କ ଦେବା ଦରକାର, ସାନିଟାଇଜର ତାଙ୍କୁ ଦେବା ଦରକାର, କେମିତି ୟୁଜ୍ କରିବେ। ସ୍କୁଲରେ ସେମାନେ ତ ପୁରା 6 ଘଣ୍ଟା ରହିବେନି, 3 ଘଣ୍ଟାରୁ 4 ଘଣ୍ଟା ମ୍ୟାକ୍ସିମମ୍ କ୍ଲାସ୍ କରାଯିବ। ତେଣୁ ସେଠି କିଛି ଅଭିଭାବକମାନେ ପିଲାମାନେ ଟିଚରମାନଙ୍କ ଦାୟିତ୍ୱରେ ଛାଡ଼ିବା ନିହାତି ଦରକାର। ଏହାଦ୍ୱାରା ପିଲାମାନେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି, ଭଲ ସିଚୁଏସନ୍ ହେବ।
ଏଇ ଦ୍ୱନ୍ଦ୍ୱ ମଧ୍ୟ ରହିବ ସ୍କୁଲରେ। ପ୍ରକୃତରେ ବାପା ମାଙ୍କ ମନରେ, ଗୋଟେ ଅଭିଭାବକଙ୍କ ମନରେ ସେ କୋଶ୍ଚିନ୍ ଆସିବ। ତ ଦେଖିବା କି ସରକାର ତ ଏସଓପି ଆଣିଛନ୍ତି, ସ୍କୁଲ ସବୁ କ୍ଷେତ୍ର ମଧ୍ୟ ପାଳନ କରୁଛନ୍ତି ସବୁ ସ୍କୁଲ ଗୁଡ଼ିକ, ତ ପିଲାମାନେ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖିପାରିବେ କି, ଏଇ ଯୋଉ ଯାହା ଏସଓପି ରହିଛି ତାକୁ ପାଳନ କରିପାରିବେ କି ଶ୍ରୀଯୁକ୍ତ ମହାନ୍ତି?
ପିଲାମାନଙ୍କୁ ଟିଚରମାନେ ସେଠି ଗାଇଡ଼ କରିବେ, ସ୍କୁଲର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ସେଥିଲାଗି ସେମାନେ କିଛି ପଦକ୍ଷେପ ନେବେ ଯାହାଦ୍ୱାରା ପିଲାମାନେ ସେ SOPକି ଭଲ ଭାବରେ ପାଳନ କରିବେ, ସବୁବେଳେ ମାସ୍କ ପିନ୍ଧିବେ, ସାନିଟାଇଜ କରିବେ ଏବଂ ହାତ ଧୋଇବେ ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବେ। ଏବଂ ମୋ ମତରେ ସ୍କୁଲରେ ବେଶୀ ସମୟ ପିଲାମାନଙ୍କୁ ରଖିବାନି ଏବଂ ସ୍କୁଲରେ ଯେଉଁ ଆସେମ୍ବଲି ବା ପ୍ରେୟାର କ୍ଲାସ୍ ଏଗୁଡ଼ା କରାହେବନି, ଖେଳ କୁଦ ଏଗୁଡ଼ା କରାଯିବନି, ଲାଇବ୍ରେରୀ କରାଯିବ, କେତୋଟି ସବଜେକ୍ଟ କ୍ଲାସ୍ କରାଯାଇ ପିଲାମାନଙ୍କୁ ଶୀଘ୍ର ଘରକୁ ପୁଣି ବିଦା କରିଦିଆଯିବା ଦରକାର। ତେଣୁ ସ୍କୁଲ ଯେଉଁ ଫୁଲ୍ ଟାଇମ୍ ସ୍କୁଲ ନ କରି ସେମାନେ 2 ଘଣ୍ଟାରୁ 3 ଘଣ୍ଟା କରି ତିନୋଟି କି ଚାରୋଟି କ୍ଲାସ୍ କରି ସେମାନେ ପିଲାମାନଙ୍କୁ ବିଦା କରିବେ। ଛୋଟ ପିଲାଙ୍କ କେସ୍ରେ, ଅଷ୍ଟମ ଶ୍ରେଣୀ ପିଲାଙ୍କ କେସ୍ରେ ମୁଁ ଭାବୁଛି ଏଇଟା ଭଲ ହେବ।
ଆଜ୍ଞା ଡକ୍ଟର ଚୌଧୁରୀ, ଯେତେବେଳେ ତୃତୀୟ ଲହରର କଥା ଆଲୋଚନା କରାଯାଉଛି, ସମ୍ଭାବ୍ୟ ତୃତୀୟ ଲହର ଥାର୍ଡ ୱେଭ୍କୁ ନେଇକି ଆଶଙ୍କା ପ୍ରକାଶ ପାଉଛି। ଆଜି ଆପଣ ଦେଖନ୍ତୁ 18 ବର୍ଷରୁ କମ୍ ବୟସର 66 ଜଣ ମଧ୍ୟ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଡକ୍ଟର ଚୌଧୁରୀ, ଟୀକା ନେଇ ସ୍କୁଲକୁ ଯିବା ଉଚିତ କି?
ଯଥାଶୀଘ୍ର ଭାରତରେ 12 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଯିବ, ଯାହା ତଥ୍ୟ କହୁଛି। ଏବଂ ଟୀକା ନେଇ ସାରିଲା ପରେ ସ୍କୁଲ ଯିବା ଏଭଳିଆ କିଛି ଜରୁରୀ ନାହିଁ ବର୍ତ୍ତମାନ ସମୟରେ। ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆମେ ମାନିବା, ଯେଉଁ କଥା ବନ୍ଧୁ ଉଦାହରଣ ଦେଉଥିଲେ ଯେ ସ୍କୁଲ ପରିବେଶରେ ମଧ୍ୟ କେଉଁଭଳି ଭାବରେ ମାସ୍କ ବ୍ୟବହାରକୁ ମାଣ୍ଡାଟୋରି କରିବା ଏବଂ ସାନିଟାଇଜ୍ କରିବା, ଦୂରରେ ଦୂରରେ ସାମାଜିକ ଦୂରତା ରକ୍ଷା କରି ବସେଇବା କ୍ଲାସରୁମ୍ରେ ମଧ୍ୟ, ଏବଂ ଖେଳକୁଦ ଯେଉଁଥିରେ ବେଶୀ ପିଲା ମିଶାମିଶି ହେବାର ସମ୍ଭାବନା ଥାଏ, ଗହଳି ହେବାର ସମ୍ଭାବନା ଥାଏ, ତାକୁ ଏଭଏଡ଼ କରିବା। ଏଇଭଳିଆ କିଛି କଟକଣା ନିୟମ କରି ଯଦି ଆମେ ଖୋଲିପାରିବା, ମୁଁ ଭାବୁଛି ବର୍ତ୍ତମାନ ସମୟରେ ଉପଯୁକ୍ତ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଟୀକାକରଣ ଆରମ୍ଭ ହେବା ସହିତ ଆପଣ ଦେଖିବେ ଓଡ଼ିଶାରେ ଏବଂ ବାହାର ରାଜ୍ୟରେ ମଧ୍ୟ ଛୋଟ ପିଲାଙ୍କୁ ଯଦି କୋଭିଡ଼ ହୁଏ ବା ତୃତୀୟ ଲହର ପାଇଁ ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯଦି ଆସେ, ତା ପାଇଁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ସରିଛି। ଆମ ପାଖରେ ପର୍ଯ୍ୟାପ୍ତ ବେଡ୍, ଅକ୍ସିଜେନ୍, ଆଇସିୟୁ ସବୁ ସୁବିଧା ଅଛି। ତେଣୁ ଆମକୁ ଦେଢ଼ ବର୍ଷର ସଂଗ୍ରାମ ଭିତରେ ସତର୍କ ରହିବାକୁ ପଡ଼ିବ। ତା ସହିତ ଜୀବନ ଜୀବିକା ଶିକ୍ଷା କାର୍ଯ୍ୟକ୍ରମକୁ ଧୀରେ ଧୀରେ ଆମକୁ ଆଗକୁ ଆଣିବାକୁ ପଡ଼ିବ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆପଣ ତ ବରିଷ୍ଠ ଶିକ୍ଷାବିତ୍, ଆପଣଙ୍କର ଯଦି ଯଥେଷ୍ଟ ଅଭିଜ୍ଞତା ରହିଛି। ନୂଆ ଏସ୍ଓପି ଆସିଛି, ନୂଆ ଗାଇଡଲାଇନ୍ ଆସିଛି ଏବଂ ସେ ଗାଇଡଲାଇନ୍ ଅନୁସାରେ ପିଲାମାନେ ସ୍କୁଲରେ ପାଠ ପଢ଼ିବେ। ପୂଜା ପରେ ଦେଖିବା କି ପୂଜା ଛୁଟି ପରେ ସ୍କୁଲ ଖୋଲିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ଆମ ପାଖରେ ଯେଉଁ ଭିତ୍ତିଭୂମି ରହିଛି ତାହା ପ୍ରକୃତରେ ପର୍ଯ୍ୟାପ୍ତ କି ନା ଆଉ କ'ଣ କ'ଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଅନେକ ଗାଁ ଗହଳିରେ ଯେଉଁ ସ୍କୁଲ ଗୁଡ଼ିକ ଅଛି ତାଙ୍କ ପାଖରେ ଯଥେଷ୍ଟ ଭିତ୍ତିଭୂମି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେମାନେ ସେଠି ସେଇ କେସ୍ରେ କେମିତି ସ୍କୁଲ ଚଳେଇବେ, ସେଇଠିକାର ପ୍ୟାରେଣ୍ଟସମାନଙ୍କ ସାଙ୍ଗରେ ଡିସ୍କସନ୍ କରି କ୍ଲାସ୍ ରୁମ୍କୁ ଡିଭାଇଡ଼ କରି ଛୋଟ ଛୋଟ କ୍ଲାସ୍ କରି ସେମାନେ ପିଲାମାନଙ୍କୁ ଦୂରତା ରଖି କ୍ଲାସ୍ କରିବା ଦରକାର, ସେଠି ସ୍କୁଲ ଚଳେଇବା ଦରକାର। ତେଣୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସବୁ ଜାଗାରେ ସମାନ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି।
ଯୋଉଠି ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯୋଉଠି ଗୋଟିଏ କ୍ଲାସ ରୁମ୍ରେ ଦୁଇଟି ଦେଖିବା କି ଗୋଟିଏ ରୁମ୍ରେ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି, ସେଠି କିଭଳି ଭାବରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରାଯାଇପାରିବ? କାହିଁକି ନା ଆମେ ତ ଦେଖିବା କି ସହରମାନଙ୍କରେ ତ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କିନ୍ତୁ ଦୁର୍ଗମ ଅଞ୍ଚଳରେ ଯୋଉଠି ଦେଖିବା କି କୌଣସି ପ୍ରକାର ବ୍ୟବସ୍ଥା ସେତେଟା ପହଞ୍ଚି ପାରିନି, ସେଠି କେମିତି ପିଲାମାନେ ପାଠ ପଢିବେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଏ ପ୍ରକୃତରେ ଚ୍ୟାଲେଞ୍ଜେସ୍ ଆଗକୁ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ଇଏ ଗୋଟେ ଚ୍ୟାଲେଞ୍ଜ କହିବି। ଯେଉଁ ଶିକ୍ଷକ ବନ୍ଧୁମାନେ ସେଠି ଥିବେ ସେମାନେ କିଛି ଗୋଟେ ବ୍ୟବସ୍ଥା କରିବେ, ଯେହେତୁ ପ୍ରଥମ 2 ଦିନ କି ପ୍ରଥମ 3 ଦିନ ଗୋଟେ କ୍ଲାସ୍କୁ ଡାକିଲେ, ତା 2 ଦିନ ଆଉ ଗୋଟେ କ୍ଲାସ୍କୁ ଡାକିବେ। ଯଦି ତାଙ୍କ ପାଖରେ ସେମିତି ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯଦି ଗୋଟିଏ ରୁମ୍ରେ ଦୁଇଟା କ୍ଲାସ୍ ହେଉଛି, ତେଣୁ ସେଇ ଜାଗାରେ ଗୋଟିଏ କ୍ଲାସ୍ 2 ଦିନ ପାଇଁ କରି ପୁଣି ଆଉ 2 ଦିନ ପାଇଁ ଆଉ ଗୋଟେ କ୍ଲାସ୍ କରିବେ। ବିଲକୁଲ କ୍ଲାସ୍ ନ ହେବା ଅପେକ୍ଷା 2 ଦିନ ସପ୍ତାହରେ ଯଦି 2 ଦିନ କ୍ଲାସ୍ ବି ହୁଏ କି 3 ଦିନ କ୍ଲାସ୍ ହୁଏ, ଇଏ ବି କିଛି ସହଯୋଗ ସାହାଯ୍ୟ ପିଲାମାନଙ୍କୁ କରିବ, ପିଲାମାନଙ୍କ ପାଠପଢ଼ାରେ ଏଇଟା ସାହାଯ୍ୟ ନିଶ୍ଚୟ କରିବ। ବିଲକୁଲ ପାଠପଢ଼ା ନ ହେବା ଅପେକ୍ଷା ମୁଁ ଭାବେ ଯଦି 2 ଦିନ କି 3 ଦିନ କ୍ଲାସ୍ କରାଇବେ ତାହେଲେ ଯଥେଷ୍ଟ କିଛି ନା କିଛି ହେଇପାରିବ ବୋଲି ଆଶା କରାଯାଉଛି।
ଆଜ୍ଞା, ତମାମ ଚ୍ୟାଲେଞ୍ଜେସ୍ ତ ଆଗକୁ ରହିବ, ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା। ଯେହେତୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠପଢ଼ା ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇପାରିନି, ତ ବିଳମ୍ବିତ ହୋଇପାରେ କି, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର କରିବା ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ରାଜ୍ୟ ସରକାର ତ ନିଷ୍ପତ୍ତି ନେଇଛନ୍ତି କି ପୂଜା ପରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଦେଖିବା କି ଅଫଲାଇନ୍ ପାଠପଢ଼ା ହେବ। ଇଏ ପ୍ରକୃତରେ ତମାମ ଚ୍ୟାଲେଞ୍ଜେସ୍ କ'ଣ ରହିବ? କାହିଁକିନା ଇଏ ତ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। 2 ବର୍ଷ ଧରି ପିଲାଙ୍କର ପାଠପଢ଼ା ବ୍ୟାଘାତ ହୋଇଥିଲା। କିନ୍ତୁ ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ତ ଇଏ ପ୍ରକୃତରେ ଆଗକୁ ଚ୍ୟାଲେଞ୍ଜେସ୍ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ଆମେ ଯଦି ବିଶେଷ କରିକି ଖୋର୍ଦ୍ଧା କଥା ଆଲୋଚନା କରିବା, କାହିଁକିନା ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ ବର୍ତ୍ତମାନ ରେଡ୍ ଜୋନ୍ରେ ଏବଂ ଭୁବନେଶ୍ୱରରେ ଯେଉଁ ରହିଛି ସେଠାରେ ସେଇ ସ୍କୁଲରେ ପିଲାଙ୍କର କେମିତି ଭାବରେ ପାଠପଢ଼ା ଆରମ୍ଭ ହେବ? ଗାଁ ଗହଳି ସିନା ଗୋଟେ ମ୍ୟାନେଜ କରାଯାଇପାରିବ, କିନ୍ତୁ ସହର ସିଟିରେ କେମିତି ମ୍ୟାନେଜ କରାଯିବ? କ'ଣ ଚ୍ୟାଲେଞ୍ଜେସ୍ ରହିବ ବୋଲି ଆପଣ ଭାବୁଛନ୍ତି?
ଆମ ପାଖରେ ଚ୍ୟାଲେଞ୍ଜ ରହିବ, ବିଭିନ୍ନ ଅଭିଭାବକମାନେ କିଛି ଗୋଷ୍ଠୀ ବାହାରିବେ, ପିଲାଙ୍କୁ ଛାଡ଼ିବେନି ପ୍ରଥମ ପର୍ଯ୍ୟାୟରେ। ଧୀରେ ଧୀରେ ଅଭିଭାବକମାନଙ୍କ ଭିତରେ ଗ୍ରହଣୀୟତା କେମିତି ହେବ ସମୟ କହିବ। ଦ୍ୱିତୀୟ କଥା ହେଉଛି ସଂକ୍ରମଣ ହୁଏତ ଟିକେ ଉଣା ଅଧିକ ବଢ଼ିପାରେ, କିନ୍ତୁ ମନ ଭିତରେ ଆମକୁ ରଖିବାକୁ ପଡ଼ିବ ଯେ ଛୋଟ ପିଲାଙ୍କୁ ସଂକ୍ରମିତ ହେଲେ ଏତେ କିଛି ଗୁରୁତ୍ୱର ହେଉନାହିଁ। ଅଭିଭାବକମାନେ କେତେ ସାହସର ସହିତ ଛୋଟ ପିଲାଙ୍କୁ ସଂକ୍ରମଣ ହେଲେ ମୁକାବିଲା କରୁଛନ୍ତି, ଆମେ ଚିକିତ୍ସା ସୁବିଧା କେମିତି ଯୋଗାଇ ଦେଉଛେ, ସେ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟ କଥା, ଯେଉଁ କଥା ସାର୍ କହୁଥିଲେ ଯେ ସ୍କୁଲ ଖୋଲିବା ପାଇଁ ବିଭିନ୍ନ ବର୍ଗର ପିଲାମାନଙ୍କ ପାଇଁ ପର୍ଯ୍ୟାୟକ୍ରମେ ଆମେ କିଭଳି ସର୍ତ୍ତାବଳୀ, ନିୟମାବଳୀ, କଟକଣା ମାନି ରଖିବା ପାଇଁ ଆଣିବା ଏବଂ ଯେଉଁଥିପାଇଁ ଆମେ ଗହଳିକୁ ଏଭଏଡ଼ କରିପାରିବା, ସ୍କୁଲରେ ଖେଳକୁଦକୁ ଏଭଏଡ଼ କରିପାରିବା, ଅନ୍ତତଃ ପକ୍ଷେ ସପ୍ତାହକୁ ଦିନେ ଦୁଇ ଦିନ ଯେଉଁ କଥା ସାର୍ କହୁଥିଲେ ସେଭଳି ହେଉ ପଛେ ଆମେ ସ୍କୁଲ କାର୍ଯ୍ୟକ୍ରମକୁ ଧୀରେ ଧୀରେ ଆରମ୍ଭ କରିବା ପାଇଁ ଗୋଟେ ପ୍ରୟାସ କରିବା। ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ରାଜ୍ୟ ସରକାର ପାଇଁ ଚ୍ୟାଲେଞ୍ଜ ହେବ। ସ୍କୁଲ କର୍ତ୍ତୃପକ୍ଷ, ସ୍ଥାନୀୟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସରକାରଙ୍କର ସହଯୋଗରେ, ଅଭିଭାବକମାନଙ୍କର ସହମତିରେ ଆମେ ଯଦି ମିଳିତ ପ୍ରୟାସ କରିବା, ନିଶ୍ଚିତ ଭାବେ ଆମେ ଏ କରୋନା ସମୟରେ ମଧ୍ୟ କରୋନାକୁ ନେଇ ଯେ ବଞ୍ଚିବାକୁ ହେବ ତାକୁ ଆମେ ଯଦି ଉପଯୋଗ କରିବା ଶିକ୍ଷା କ୍ଷେତ୍ରରେ, ଆଗାମୀ ଦିନରେ ମୁଁ ଭାବୁଛି କିଛି ସମୟ ଲାଗିବ, ଚ୍ୟାଲେଞ୍ଜ ଆସିବ, କିନ୍ତୁ ଆମେ ଶିକ୍ଷା ବ୍ୟବସ୍ଥାକୁ ନର୍ମାଲ ସ୍ଥିତି ଆଡ଼କୁ ଆଣିପାରିବା।
ଡକ୍ଟର ଚୌଧୁରୀ, ଯେତେବେଳେ ଆପଣ ଦେଖନ୍ତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥିତି ରହିଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହେବାର ଆବଶ୍ୟକତା ରହିଛି କି? ସ୍ୱତନ୍ତ୍ର ଏସ୍ଓପି ଆସିବା ଦରକାର କି? କାହିଁକିନା ଯେତେବେଳେ ପିଲାମାନଙ୍କ ପାଠପଢ଼ା କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆଜି ତ ଗଣଶିକ୍ଷା ମନ୍ତ୍ରୀ ବି ସେୟା କହିଛନ୍ତି ଯେ ସ୍କୁଲ ପରିଚାଳନା ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନିୟମାବଳୀ ଆସିବ, ସେଇ ଏସ୍ଓପିକୁ ମାନି ସ୍କୁଲ କଲେଜ ସମସ୍ତେ ଖୋଲିବେ ଏବଂ କୋଭିଡ଼ କଟକଣା ସହିତ ସ୍କୁଲ କ୍ୟାମ୍ପସରେ ବା କଲେଜ କ୍ୟାମ୍ପସରେ କେମିତି କୋଭିଡ଼ କଟକଣା ମାନି ହେବ ତା ପାଇଁ ସ୍କୁଲର ଆଡ଼ମିନିଷ୍ଟ୍ରେସନ୍ ଏବଂ କର୍ତ୍ତୃପକ୍ଷ ଦାୟୀ ରହିବେ। ଏକଥା ଆଗାମୀ ଦିନରେ ସରକାର ଜାରି କରିବେ ଏବଂ ଅଭିଭାବକମାନଙ୍କର ସହଯୋଗରେ ସ୍କୁଲ କଲେଜ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଯଦି ଖୋଲିବ, ଆମେ କୋଭିଡ଼ ସଂକ୍ରମଣକୁ ତ ସମ୍ପୂର୍ଣ୍ଣ ବନ୍ଦ କରିପାରିବାନି, କିନ୍ତୁ ଟୀକାକରଣ ଆରମ୍ଭ ହେବା ସହିତ ପିଲାମାନଙ୍କ ପାଇଁ କୋଭିଡ଼ ସଂକ୍ରମଣକୁ ନିୟନ୍ତ୍ରିତ କରିପାରିବା।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଇଏ ପ୍ରକୃତରେ ଯେତେବେଳେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସ୍ଥିତି ରହିଛି, ଆପଣଙ୍କୁ କ'ଣ ଲାଗୁଛି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ କରିବାର ଆବଶ୍ୟକତା ରହିଛି କି? ପିଲାମାନଙ୍କ ପାଇଁ ଗୋଟେ ନୂଆ ଏସ୍ଓପି ଆସିବାର ଆବଶ୍ୟକତା ରହିଛି କି?
ହଁ, ନିଶ୍ଚୟ। ଆମର ଯେହେତୁ ବିଭିନ୍ନ ପ୍ରକାରର ସ୍କୁଲ ଅଛି ଏବଂ ବିଭିନ୍ନ ସ୍ଥାନରେ ଅଛି, ତେଣୁ ସରକାର ଏ ଦିଗରେ ଗୋଟେ ନୂଆ ରକମ SOP ଜାରି କରିବା ଦରକାର, ଯେଉଁଠିକି ସେମାନେ ରେସ୍ପନ୍ସିବିଲିଟି ଫିକ୍ସ କରିବେ। ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ କିମ୍ବା କଲେଜ ଆଡ଼ମିନିଷ୍ଟ୍ରେସନ୍ ସେ ରେସ୍ପନ୍ସିବିଲିଟି ଟେକଅପ୍ କରିବ, ଯାହାଦ୍ୱାରା ସେମାନେ ଦେଖିବେ ପିଲାମାନେ ଯେମିତି ସହଜରେ ସ୍କୁଲକୁ ଆସିବେ ଏବଂ ସୁବିଧାରେ କ୍ଲାସ୍ ରୁମ୍ରେ ବସିପାରିବେ, ସୁବିଧାରେ ପାଠ ପଢ଼ିପାରିବେ ଏବଂ ଭଲ ଭାବରେ ଯାଇପାରିବେ। ତାଙ୍କୁ କେମିତି ସଂକ୍ରମଣରୁ ବଞ୍ଚିତ କରିବେ, ସେଇଟା ସ୍କୁଲ ଆଡ଼ମିନିଷ୍ଟ୍ରେସନ୍, ସ୍କୁଲର ଶିକ୍ଷକ, ସ୍କୁଲର କର୍ତ୍ତୃପକ୍ଷମାନେ ଗୋଟେ ଇଏ ନେବା ଦରକାର, ପଦକ୍ଷେପ ନେବା ଦରକାର। ସେ ଦିଗରେ ସରକାର ଗୋଟେ SOP ଜାରି କରିବା ଦରକାର। ତାଦ୍ୱାରା କିଛିଟା ଆମେ କଣ୍ଟ୍ରୋଲ କରିପାରିବା ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରିପାରିବା। ନହେଲେ ସବୁବେଳେ ଆମେ ଆଭଏଡ଼ କରି ଚାଲିବା ଯେ ଆମେ କିଛି କରିପାରିଲୁନି, ସଂକ୍ରମଣ ହେଇଗଲା, ପିଲାମାନେ ଆଫେକ୍ଟେଡ଼ ହେଇଗଲେ, ଏ ହେଇଗଲେ, ତାପରେ ପୁଣି ସ୍କୁଲ ବନ୍ଦ ହେବ। ନାଇଁ, ଆମକୁ ଏଇ କରୋନା ସାଙ୍ଗରେ ଚାଲିବାକୁ ହେଲେ ଏବଂ ଶିକ୍ଷାକୁ ଆଗକୁ ବଢ଼େଇବାକୁ ହେଲେ ଆମକୁ କିଛି ନୂଆ ପଦକ୍ଷେପ ନେଇ ଚାଲିବାକୁ ପଡ଼ିବ।
ଯୋଉଠି ଭିତ୍ତିଭୂମି ନାହିଁ ଶ୍ରୀଯୁକ୍ତ ମହାନ୍ତି, ସେଠି ଆମକୁ ଗୋଟେ ନୂଆ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଯୋଉ ଅଡ୍ ଇଭେନ୍ ଫର୍ମୁଲା ସେଠି ଆପଣାଇବାର ଆବଶ୍ୟକତା ରହିଛି କି? ଯୁଗ୍ମ ଯୁଗ୍ମ ଏବଂ ଯୋଉ ସେକ୍ସନ ରହିଛି ତ ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ନା? କିଭଳି ଭାବରେ ପିଲାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସକୁ ରକ୍ଷା କରାଯିବ ଏବଂ ପାଠ ପଢ଼ାଯିବ, ଏ ଦିଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଆପଣ ଯେଉଁ କଥା କହୁଛନ୍ତି ଅଡ୍ ଇଭିନ୍ ନମ୍ବର ଯେଉଁଟା, ସେ ସିଷ୍ଟମ୍ ସେମାନେ ଫଲୋ କଲେ ବି ଭଲ ହୁଅନ୍ତା, ଯାହାଦ୍ୱାରା କି ଅଧା ପିଲା କି ଅଳ୍ପ ପିଲା ସ୍କୁଲକୁ ଗୋଟେ ଟାଇମ୍ରେ ଆସିବେ ଏବଂ ସେମାନଙ୍କୁ ସୁରୁଖୁରୁରେ ଟିଚର୍ମାନେ, ଶିକ୍ଷକମାନେ ତାକୁ କ୍ଲାସ୍ରେ ବସେଇ ପାରିବେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ। ଏଇଟା ହେଇପାରିଲେ ଭଲ ହୁଅନ୍ତା। ଅଡ୍ ଇଭେନ୍ ସିଷ୍ଟମ୍ ଯଦି ଆଡପ୍ଟ କରାଯାଆନ୍ତା ବି ଭଲ ହେଇପାରନ୍ତା। ଏଇ ଆଜି ଅଡ୍ ନମ୍ବର ପିଲା ଆସିଲେ, କାଲି ଇଭେନ୍ ନମ୍ବର ରୋଲ୍ ନମ୍ବର ପିଲା ଆସିବେ, ଏମିତି କିଛି ଗୋଟେ କରିଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା ଡକ୍ଟର ଚୌଧୁରୀ, ଇଏ ପ୍ରକୃତରେ ଯେତେବେଳେ ଛୋଟ ପିଲା ତ ଅଷ୍ଟମ ଶ୍ରେଣୀ ଖୋଲିବ, କିନ୍ତୁ ପ୍ରଥମରୁ ଯେତେବେଳେ ସପ୍ତମ କଥାଙ୍କ ସାମ୍ନାକୁ ଆସୁଛି, ତାଙ୍କର କେବେ ସ୍କୁଲ ଖୋଲିବ ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି। ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଯେହେତୁ 2ରୁ 18 ବର୍ଷ ପିଲାଙ୍କ ପାଇଁ ଶୀଘ୍ର ଟୀକା ଆସିବ, ଡିସିଜିଆଇ ଅନୁମୋଦନ ଅପେକ୍ଷାରେ ଶିଶୁଙ୍କ କୋଭ୍ୟାକ୍ସିନ୍ ଟୀକା, ତ ଇଏ ଟୀକା ଆସିବା ଯାଏ ସରକାର ଅପେକ୍ଷା କରୁଛନ୍ତି କି?
ନା, ଯେହେତୁ କୋଭିଡ଼ ମହାମାରୀ ସମ୍ପୂର୍ଣ୍ଣ ରୂପେ ନୂଆ, ସାରା ଦେଶ ପାଇଁ ଗୋଟେ ନୂଆ ରୋଗ ଏବଂ ନୂଆ ପ୍ରକାରର ମହାମାରୀ, କେଉଁ କଟକଣା ସମ୍ପୂର୍ଣ୍ଣ ପ୍ରତିରୋଧ କରିପାରିବ ସଂକ୍ରମଣକୁ ଏତେ ପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ଆମେ କେବଳ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କହୁଛେ ଯେ ଏଇସବୁ 1 2 3 4 ଏଇଭଳିଆ ବିହେଭିଅର କଲେ ହୁଏତ ସଂକ୍ରମଣ କମିପାରିବ ବା କିଛି ମାତ୍ରାରେ ଆମେ କମେଇ ପାରିବା। ତେଣୁ ଇଏ ଅଷ୍ଟମ ନବମ ପର କ୍ଲାସ୍ ଆରମ୍ଭ ହେଉ ଧୀରେ ଧୀରେ ପର୍ଯ୍ୟାୟକ୍ରମେ, ସେଇଥିରୁ ହିଁ ଆମେ ଶିଖିପାରିବା ଯେ ଅନ୍ୟାନ୍ୟ ଛୋଟ ବର୍ଗର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଆମେ କିଭଳି ନିୟମ ଅନୁସାରେ ଓପନ୍ କରିପାରିବା। ତେଣୁ ଗୋଟେ ଲର୍ଣ୍ଣିଂ ପିରିୟଡ଼ ଏଇଟା ରହିବ। ସରକାର ବିଭିନ୍ନ ଗାଇଡ଼ଲାଇନ୍ SOP ଜରିଆରେ ସ୍କୁଲମାନଙ୍କୁ, ଆଡ଼ମିନିଷ୍ଟ୍ରେସନକୁ ଦାୟିତ୍ୱ ଦେଇ କରୋନା ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନି ରଖି କିଭଳି କରିହେବ ଓପନ୍ ତାଙ୍କ କ୍ଷେତ୍ରରେ ଆରମ୍ଭ କରିବେ ଏବଂ ତାହା ହିଁ ଆମକୁ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବ କିଭଳି ଭାବେ ଆମେ ସବୁ ବର୍ଗର ପିଲାଙ୍କ ପାଇଁ ସ୍କୁଲ କଲେଜ ଖୋଲିପାରିବା।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛୋଟ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତା। ଆପଣ ଦେଖନ୍ତୁ, ପୁରା 1.5ରୁ 2 ବର୍ଷ ହେଲା ପ୍ରଥମରୁ ସପ୍ତମ କ୍ଲାସ୍ ହୋଇନାହିଁ। କୋଭିଡ ସଂକ୍ରମଣକୁ ଦେଖି ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି। ଘରେ ଅନଲାଇନରେ ପିଲାମାନେ ପାଠ ପଢ଼ୁଛନ୍ତି ସତ, କିନ୍ତୁ ମାତ୍ର ଦେଖନ୍ତୁ 30ରୁ 35% ପିଲାମାନେ ହିଁ ଅନଲାଇନରେ ପାଠ ପଢ଼ିବାର ସୁବିଧା ପାଇପାରୁଛନ୍ତି, ଅନଲାଇନରେ କ୍ଲାସ୍ କରିପାରୁଛନ୍ତି, ତା ସହିତ ମୋବାଇଲର ମଧ୍ୟ ଦୁରୁପଯୋଗ ହେଉଛି। ତ ବଡ଼ କଥା ହେଉଛି କି ଯେତେବେଳେ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ, ତ ଛୋଟ ପିଲାଙ୍କ ପାଇଁ କେବେ ସ୍କୁଲ ଖୋଲିବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ସରକାର ଏ ବିଷୟରେ କିଛି ଏପର୍ଯ୍ୟନ୍ତ ଡିସିସନ୍ ନେଇନାହାନ୍ତି। ଯେହେତୁ ଛୋଟ ପିଲାମାନଙ୍କର ସଂଖ୍ୟା ବହୁତ ଏବଂ ସବୁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ସଂଖ୍ୟା ବି ବହୁତ, ସେ କେସ୍ରେ ଆମେମାନେ ଏ ଟୀକାକରଣ ପର୍ଯ୍ୟନ୍ତ ମୁଁ ଭାବୁଛି ଅପେକ୍ଷା କଲେ ଭଲ ହୁଅନ୍ତା। ଯେହେତୁ ଛୋଟ ପିଲାମାନଙ୍କ ପାଇଁ ସଂକ୍ରମଣ ଏତେଟା ଆଫେକ୍ଟ କରୁନାହିଁ, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ଏଇ ଯେଉଁ ଡକ୍ଟର ସାହେବ କହିଲେ ଯେ ପର୍ଯ୍ୟାୟକ୍ରମେ ଆମେ ଆଗ ଦେଖିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କି ଖୋଲିଲା ପରେ କ'ଣ ସୁବିଧା ଅସୁବିଧା ହେଉଛି ଏବଂ ସେଥିରୁ ଆମେ କ'ଣ ଶିକ୍ଷା କରୁଛୁ, ସେଇ ଅନୁସାରେ ତଳ କ୍ଲାସ୍ ଗୁଡ଼ିକ ପୁଣି ପର୍ଯ୍ୟାୟକ୍ରମେ ଆମେ ଖୋଲିବା ଏବଂ ପ୍ରଥମରୁ ପଞ୍ଚମ କିମ୍ବା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଖୋଲିବାକୁ ହେଲେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆମେ ଅଷ୍ଟମ ଶ୍ରେଣୀ କିଛି ଦିନ ପରେ ଖୋଲିଲେ, ନବମ ଶ୍ରେଣୀ ପରେ ଖୋଲିଲେ, ଏମିତି କିଛି ଦିନ ଅପେକ୍ଷା କରି ଦେଖିବାକୁ ପଡ଼ିବ ଯେ ଆମକୁ କ'ଣଟା କେମିତି କଲେ ସୁବିଧା ହେବ ଏବଂ ପିଲାମାନେ ଆଫେକ୍ଟେଡ଼ ନ ହେବେ। ସେଇଥିରୁ ଆମେ ଶିଖିବା। ଏବଂ
ଇଏ ପ୍ରକୃତରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯେଉଁ ପାଠପଢ଼ା ନିଷ୍ପତ୍ତି, ଆପଣଙ୍କୁ କ'ଣ ଲାଗୁଛି, ଇଏ ପ୍ରକୃତରେ ବିଳମ୍ବିତ ହୋଇପାରେ କି?
ନିଶ୍ଚୟ ବିଳମ୍ବିତ ହେବ। କାହିଁକି ନା ଆମେ ଏବେ ଅଷ୍ଟମ ଶ୍ରେଣୀ ଖୋଲିଲୁ, ତାପରେ ଦେଖାଯିବ ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଖୋଲିବା ଲାଗି, ଏବଂ ଯଦି ଷଷ୍ଠ ସପ୍ତମ ଖୋଲିଲେ କିଛି ଅସୁବିଧା ନହେଲା ତାହେଲେ ପ୍ରାଇମେରୀ କ୍ଲାସ୍ ୱାନ୍ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଖୋଲିବା ପାଇଁ ଚେଷ୍ଟା କରାଯିବ। ସେତେବେଳକୁ ମୁଁ ଭାବୁଛି ଟୀକା ଆସିଯାଇଥିବ ଏବଂ ବିଶେଷ କିଛି ଅସୁବିଧା ହେବ ନାହିଁ।
ଡକ୍ଟର ଚୌଧୁରୀ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ପ୍ରକୃତରେ ପ୍ରଥମରୁ ଅଷ୍ଟମ ଦେଖିବା କି ସପ୍ତମ ଶ୍ରେଣୀ ପିଲାଙ୍କ ଯେତେବେଳେ କ୍ଲାସ୍ କଥା ପାଠପଢ଼ା କଥା ସାମ୍ନାକୁ ଆସୁଛି, ତ ବର୍ତ୍ତମାନ ସ୍ଥିତିରେ ନିହାତି ଖୋଲିବାର ଆବଶ୍ୟକତା ରହିଛି ନା ନିଶ୍ଚିତ ଭାବରେ ପୁରାପୁରି ପିଲାମାନେ ଭ୍ୟାକ୍ସିନେସନ ହେଲା ପରେ ହିଁ ସେମାନେ ସ୍କୁଲ ଯିବା ଦରକାର? କାହିଁକିନା ଯେତେବେଳେ ବଡ଼ ପିଲାଙ୍କୁ ସେମାନେ ବୁଝିପାରିବେ, ଯେତେବେଳେ ଛୋଟ ପିଲା ସେମାନେ ବୁଝିବେନି ସାମାଜିକ ଦୂରତା କିଭଳି ଭାବରେ ରକ୍ଷା କରାଯାଏ, ତ ଇଏ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନାକୁ ଆସିବ। ତ ଏ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ବରିଷ୍ଠ ଚିକିତ୍ସକ ଭାବରେ?
ନିଶ୍ଚିତ ଭାବେ ମୁଁ ଚିକିତ୍ସକ ହିସାବରେ କହିବି ଯେ ସାଧାରଣ ଲୋକେ ବର୍ତ୍ତମାନ ଦେଢ଼ ବର୍ଷ ଭିତରେ ବୁଝିଗଲେଣି କରୋନା ସହିତ ଆମକୁ ବଞ୍ଚିବାକୁ ହେବ। ପିଲାମାନେ ବି ଆମ ଘରେ ଦେଖୁଛୁ ବୁଝିଗଲେଣି, ଘରୁ ବାହାରିଲେ ପିଲାମାନେ ଆଗ ମାସ୍କ ପିନ୍ଧୁଛନ୍ତି। ସେମାନେ ଅଭିଭାବକମାନଙ୍କୁ, ବାପା ମାଆଙ୍କୁ କହୁଛନ୍ତି, ବାବା ମାମା ମାସ୍କ ପିନ୍ଧ। ତେଣୁ ପର୍ଯ୍ୟାୟକ୍ରମେ ସତର୍କତା ଓ ସାହସର ସହିତ ସରକାର ଗୋଟେ ନିୟମ କାନୁନ ଭିତରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ ମୁତାବକ କେମିତି ଆମେ ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ସୁଧାରି ପାରିବା, ସେ କଥା ପାଇଁ ଏ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରିବା ଟୀକାକରଣ ସାଙ୍ଗକୁ ଏ ଜିନିଷ ଚାଲୁ।
ନିଶ୍ଚିତ ଭାବରେ ଏଇ ଯେଉଁ 1.5ରୁ 2 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନଲାଇନ୍ ପାଠପଢ଼ାରେ ଡକ୍ଟର ଚୌଧୁରୀ ବିଭିନ୍ନ ପ୍ରକାର ସମସ୍ୟା ହେଉଥିବାରୁ ସବୁ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ମଧ୍ୟ କିଛି ଅଭିଭାବକ ଦାବି ମଧ୍ୟ କରୁଛନ୍ତି। ପୂର୍ବରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଚାଲିଥିଲା, ଉଭୟ କ୍ଲାସ୍ର ଛାତ୍ରଛାତ୍ରୀମାନେ ଅଫଲାଇନ୍ରେ ପାଠ ପଢ଼ୁଛନ୍ତି। ତେବେ ଦଶହରା ଛୁଟି ପରେ 25 ତାରିଖରୁ ଅଷ୍ଟମ ଏବଂ 21 ତାରିଖରୁ ଏକାଦଶ ପିଲାଙ୍କର ପାଠପଢ଼ା ଅଫଲାଇନ୍ ମୋଡ୍ ହେବ। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।